ଆଜି ସରିବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। 10 ଦିନିଆ ମେଳାର ହେବ ପରିସମାପ୍ତି। କରୋନା ପରେ ଚଳିତ ବର୍ଷ ବାଲିଯାତ୍ରାର ହୋଇଛି ଭବ୍ୟ ଆୟୋଜନ। ଜିନିଷପତ୍ର କିଣାକିଣି ସହ ଖାଦ୍ୟର ମଜା ଉଠାଇଛନ୍ତି ଲୋକେ। ପ୍ରତିଦିନ ମିଡିଆରେ ପଡ଼ିଆରେ ପଡ଼ିଥିବା ବିଭିନ୍ନ ଖାଦ୍ୟ ପାନୀୟ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକ। କିଣାକିଣି ସାଙ୍ଗକୁ ସେଲ୍ଫିର ମଜା ନେଉଛନ୍ତି ଦର୍ଶକ। ଟେରାକୋଟା ସାମଗ୍ରୀ ଓ ଘରକରଣା ଜିନିଷ କିଣିବାକୁ ଲୋକଙ୍କର ଆଗ୍ରହ ବଢ଼ିଥିବା ଦେଖିବାକୁ ମିଳିଛି। ଓର୍ମା ଷ୍ଟଲରେ ଡାଲିଆ, ଜିନିଆ, ଟୁଲିପି ଠାରୁ ଆରମ୍ଭ କରି ବିଭିନ୍ନ କିସମର ଫୁଲର ପସରା ଦେଖିବାକୁ ମିଳିଛି। ଏଗୁଡ଼ିକୁ ସତସତିକା ଫୁଲ ଭଳି ଦେଖାଯାଉଥିବା ବେଳେ ଏସବୁ ବିଭିନ୍ନ ଜଙ୍ଗଲ ଜାତୀୟ ପ୍ରାକୃତିକ ଜିନିଷରେ ତିଆରି ହୋଇଛି। ଏହି ଫୁଲ ସବୁ ଆକୃଷ୍ଟ କରୁଛି ବାଲିଯାତ୍ରା ମେଳାର ଦର୍ଶକଙ୍କୁ। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ବାଲିଯାତ୍ରା ପଡ଼ିଆ। ବଲିଉଡ ଓ ଅଲିଉଡ ଗୀତରେ ଝୁମୁଛନ୍ତି ଦର୍ଶକ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।